ୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଏକ୍ସପ୍ରେସ ୱେ ଉଭୟ ଭାରତ ଏବଂ ଏସିଆ ମହାଦେଶରେ ଦୀର୍ଘତମ ହେବାକୁ ଯାଉଥିବା ବେଳେ ବିଶ୍ୱରେ ହେଉଛି 2 ନମ୍ବର। ମଙ୍ଗଳବାରଠାରୁ ସାଧାରଣ ଜନତା ଏହାକୁ ବ୍ୟବହାର କରିବେ। ଏକ୍ସପ୍ରେସ ୱେ ସମ୍ପୂର୍ଣ୍ଣ ବ୍ୟବହାରକୁ ଆସିଲେ ଦିଲ୍ଲୀ ମୁମ୍ବାଇ ମଧ୍ୟରେ ସମୟ ଅଧା ହୋଇଯିବ, ଯାହାଫଳରେ ଦିଲ୍ଲୀରୁ ଜୟପୁର 5 ଘଣ୍ଟା ବଦଳରେ ଲାଗିବ 3.5 ଘଣ୍ଟା। 8 ଲେନ୍ ବିଶିଷ୍ଟ ଏହି ଗ୍ରୀନଫିଲ୍ଡ ଏକ୍ସପ୍ରେସ ୱେ ଭବିଷ୍ୟତରେ 12 ଲେନ୍କୁ ସମ୍ପ୍ରସାରଣ କରାଯାଇପାରିବ। ବର୍ତ୍ତମାନ ଦିଲ୍ଲୀ ମୁମ୍ବାଇ ମଧ୍ୟରେ ସଡ଼କ ପଥରେ ଯାତାୟାତ ପାଇଁ 48 ନମ୍ବର ଜାତୀୟ ରାଜପଥ ବ୍ୟବହାର ହେଉଥିବା ବେଳେ ଦୂରତା ରହିଛି 1424 କିଲୋମିଟର। କିନ୍ତୁ ନୂଆ ଏକ୍ସପ୍ରେସ ୱେରେ ଦୂରତା 1382 କିଲୋମିଟର ହେବ। ପୁଣି 48 ନମ୍ବର ଜାତୀୟ ରାଜପଥରେ ବର୍ତ୍ତମାନ 24 ଘଣ୍ଟା ଲାଗୁଥିବା ବେଳେ ନୂଆ ଏକ୍ସପ୍ରେସ ୱେରେ ଲାଗିବ 12 ଘଣ୍ଟା। ପୁରା ପ୍ରକଳ୍ପ ପାଇଁ 2018 ମସିହାରେ 98,000 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ସରିଥିବା 246 କିଲୋମିଟର ପାଇଁ ଖର୍ଚ୍ଚ ହୋଇଛି 12,150 କୋଟି ଟଙ୍କା। ଭାରତମାଳା ପରିଯୋଜନାର ଫେଜ୍ 1 ଅନୁଯାୟୀ ନିର୍ମାଣ ହେଉଛି ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ ୱେ। ଦିଲ୍ଲୀର DND ଫ୍ଲାଏଓଭରରୁ ଆରମ୍ଭ ହୋଇଥିବା ଏହି ଏକ୍ସପ୍ରେସ ୱେ 6ଟି ରାଜ୍ୟ ଦେଇ ନିର୍ମାଣ ହେଉଛି। ଦିଲ୍ଲୀ ମହାରାଷ୍ଟ୍ରକୁ ଏହା ସଂଯୋଗ କରୁଥିବା ବେଳେ ମଝିରେ ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଗୁଜରାଟ ଦେଇଯାଇଛି। ଏକ୍ସପ୍ରେସ ୱେ ପାଇଁ ଦେଶରେ 93ଟି ଗତିଶକ୍ତି ଅର୍ଥନୈତିକ ନୋଡ୍, 13ଟି ବନ୍ଦର, 8ଟି ପ୍ରମୁଖ ବିମାନ ବନ୍ଦର ଏବଂ 8ଟି ମଲ୍ଟି ଲଜିଷ୍ଟିକ୍ ପାର୍କକୁ ମିଳିବ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ପ୍ରୋତ୍ସାହନ। ଆଗକୁ ଆସୁଛି ଖରାଦିନ, ଆଉ ଏହା ପୂର୍ବରୁ ମୟୂରଭଞ୍ଜର।